ବିଷମକଟକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାର୍ଯ୍ୟାଳୟ ପରିସରର ସଦ୍ଭାବନା ଗୃହରେ ଜିଲ୍ଲାପାଳ ସୁଧାଦେବୀ ସିଂଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ପିଡି ଡିଆରଡିଏ ରବି ନାରାୟଣ ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବିହାର, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଜିଲ୍ଲା ଯୋଗାଣ ଅଧିକାରୀ, ତହସିଲଦାର, ବିଡିଓ ସଦାଶିବ ନାୟକ ଓ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ଗୁଡ଼ାକ ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣିରେ ମୋଟ 113ଟି ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 11ଟି ଗୋଷ୍ଠୀଗତ ଓ 102ଟି ବ୍ୟକ୍ତିଗତ ମାମଲା ଜିଲ୍ଲାପାଳ ଶୁଣାଣି କରି ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ ଗୁଡ଼ିକର ତୁରନ୍ତ ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ ଏବଂ 8 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରୋହିତ କୋଷରୁ 18,500 ଟଙ୍କା ଓ ଜଣକୁ ଜିଲ୍ଲା ରେଡକ୍ରସ ସଂସ୍ଥାରୁ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଅବସରରେ ବିଷମକଟକ ଓକିଲ ସଂଘ ପକ୍ଷରୁ ଏକ ଚାରିଦଫା ଦାବିପତ୍ର ଓକିଲ ସଂଘର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଣ୍ଡା ଓ ଆଇନଜୀବୀ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ପ୍ରଦାନ କରିଥିଲେ। କୋର୍ଟ ପରିସରରେ ଶୌଚାଳୟ ନିର୍ମାଣ, ରେଷ୍ଟ ସେଡ୍ ନିର୍ମାଣ, ଗାଡ଼ି ପାର୍କିଂ ବ୍ୟବସ୍ଥା, କ୍ୟାଣ୍ଟିନ୍ ବ୍ୟବସ୍ଥା ନିମନ୍ତେ ଅନୁରୋଧ କରିଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।